ସାଧାରଣ ଲୋକର ଯାହା ଦାବି ଅଛି, ସେମାନେ କହିଥିଲେ ଯେଉଁ ଭତ୍ତା ପାଉଛନ୍ତି 3000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ। ସେମାନେ କହିଥିଲେ ଯାହା ଯାହା ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା, ସେମାନେ ଯେଉଁ କହିଥିଲେ ଆମେ ଲୋକଙ୍କ ପାଇଁ କାମ କରିବୁ, ସେ ନିଶ୍ଚିତ ଭାବରେ କାମ କରିବେ। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସେମାନେ ବନ୍ଦ କରିବାକୁ ଚାହୁଁଥିଲେ ଏବଂ ଆୟୁଷ୍ମାନ ଯୋଜନା ସେମାନେ ଲାଗୁ କରିବାକୁ ଚାହୁଁଥିଲେ, ରୋଗୀମାନେ ଯେଉଁମାନେ ଅଛନ୍ତି, ଗରିବ ଗୁରୁବା ରୋଗୀ, ସେମାନେ ଉପକାର ପାଇବା ଦରକାର। ତେଣୁ ଏଇଭଳି ବିଜୁ ଜନତା ଦଳର ଯେଉଁ ଥିଲା ସବୁ ଯୋଜନା, ସେ ଯୋଜନା କନଭର୍ଟ ହେବ, ପରିବର୍ତ୍ତିତ ହେବ, ନୂଆ ଯୋଜନା ହେବ, ତା ଦେହରେ ଲୋକ ଉପକାର ହେବା ଦରକାର। ଯଦି ଲୋକ, ସାଧାରଣ ବର୍ଗର ଲୋକ ଯଦି ଉପକାର ପାଇବେ, ନିଶ୍ଚିତ ଭାବରେ ବିଜେପି ସରକାରକୁ ସେମାନେ ପ୍ରଶଂସା କରିବେ। ତେଣୁ ବିଜେପି ଯେଉଁ ଆସିଲା, କ୍ଷମତାକୁ ଆସିଲା, ସିଏ ଯେଉଁ ପ୍ରତିଶ୍ରୁତି ଦେଇଛି ଲୋକମାନଙ୍କ ପାଇଁ କାମ କରିବ, ନିଶ୍ଚିତ ଭାବରେ ସେ ଲୋକଙ୍କ ମନକୁ ଛୁଇଁଛି। 25 ବର୍ଷର ଗୋଟେ ସରକାରର ପତନ ଘଟିଛି। ଏପଟେ ଆପଣ ଦେଖିବେ ଯେ ବିଜେପି କହିଛି ଯେଉଁ ଚାରିଦ୍ୱାର ଶ୍ରୀମନ୍ଦିର ଖୋଲିବା ପାଇଁ, ଏ ବିବାଦ କାହିଁକି ହେଲା? ନିଶ୍ଚିତ ଭାବରେ ଲୋକଙ୍କର, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ହିନ୍ଦୁ ସନାତନ ଧର୍ମୀର ଲୋକମାନେ ଜଗନ୍ନାଥଙ୍କୁ ସେମାନଙ୍କୁ ଆରାଧ୍ୟ ଦେବତା ବୋଲି ଭାବନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଆଘାତ ଥିଲା, ଦୁଃଖ ଥିଲା ଯେ ଜଗନ୍ନାଥ ଧାମରେ ଚାରିଦ୍ୱାର ବନ୍ଦ କରିଦିଆଗଲା, ସରକାର ସେଠି ମନମାନି ଚଳେଇଲା। ଏକୁ ନେଇ ମଧ୍ୟ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବା ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ବଡ଼ ମାନେ ଥିଲା, ତାଙ୍କର ରାଗ ଥିଲା ବା କ୍ରୋଧ ଥିଲା ବା ତାଙ୍କ ମନ ଭିତରେ ଗୋଟେ ଥିଲା, ଦୁଃଖ ଥିଲା। ତେଣୁ ତାକୁ ସେମାନେ ଭୋଟରେ ପରିବର୍ତ୍ତନ କଲେ। ତେଣୁ ଏ ଛୋଟ କଥା ଭିତରେ ଆମେ ରହିବା ନାହିଁ। ଚାରିଦ୍ୱାର ନିଶ୍ଚିତ ଭାବରେ ଖୋଲିବ। ନୂଆ ସରକାର ଯେତେବେଳେ ଶପଥ ନେବ, ଶପଥ ନେବାର 6 ଘଣ୍ଟା ଭିତରେ ସେମାନେ କହିଛନ୍ତି ଚାରିଦ୍ୱାର ଖୋଲିବା ପାଇଁ ଏବଂ ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ପୁରୀ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ, ଯେଉଁମାନେ ଜିଲ୍ଲାପାଳ, ଏସ୍ପିଙ୍କ ପର୍ଯ୍ୟନ୍ତ, ସେମାନଙ୍କର ବୈଠକ ହେଇଛି। ବୈଠକ ପରେ ବୈଠକ ବସୁଛି। କିଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା ପୂରଣ ହେବ, ଭକ୍ତମାନଙ୍କର ଭାବାବେଗକୁ ସମ୍ମାନ ଦେଇ ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲିବ। ଯେଉଁ ପରିକ୍ରମା ପ୍ରକଳ୍ପ ନାଁରେ ସେମାନେ କିଭଳି ଭାବରେ ଜଗନ୍ନାଥଙ୍କୁ ନେଇ, ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେଉଁ ରାଜନୀତି କଲେ, ଗାଁ ଗାଁରେ ବୁଲେଇଲେ, ଯେଉଁଭଳି ଭାବରେ ଗୋଟେ ଅପମାନିତ କରାଗଲା, ମାନେ ଆମେ ଯେଉଁ ଚାଉଳ ମାନେ ଗୋଟା ଗଲା, ଗାଁ ପରେ ଗାଁ ବୁଲିକିରି ଗୋଟା ଗଲା, ସେ ବା ତାର କିଛି ମୂଲ୍ୟ ନାହିଁ। ସେଇଥିପାଇଁ ତ ସାରା ଓଡ଼ିଶାରେ ପ୍ରତିବାଦ ହେଲା। ତେଣୁ ଯେଉଁମାନେ ନବୀନ ବାବୁଙ୍କୁ ଭୁଲ ପରାମର୍ଶ ଦେଉଥିଲେ, ଯେଉଁମାନେ ବିଜୁ ଜନତା ଦଳ ସରକାରକୁ ଭୁଲ ବାଟରେ ନେଉଥିଲେ, ତାର ପରିଣାମ ଏ ନିର୍ବାଚନରେ ପ୍ରତିଫଳିତ ହୋଇଛି। ସାଧାରଣ ଲୋକର ଯାହା ଦାବି ଅଛି, ସେମାନେ କହିଥିଲେ ଯେଉଁ ଭତ୍ତା ପାଉଛନ୍ତି 3000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ। ସେମାନେ କହିଥିଲେ ଯାହା ଯାହା ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା, ସେମାନେ ଯେଉଁ କହିଥିଲେ ଆମେ ଲୋକଙ୍କ ପାଇଁ କାମ କରିବୁ, ସେ ନିଶ୍ଚିତ ଭାବରେ କାମ କରିବେ। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସେମାନେ ବନ୍ଦ କରିବାକୁ ଚାହୁଁଥିଲେ ଏବଂ ଆୟୁଷ୍ମାନ ଯୋଜନା ସେମାନେ ଲାଗୁ କରିବାକୁ ଚାହୁଁଥିଲେ, ରୋଗୀମାନେ ଯେଉଁମାନେ ଅଛନ୍ତି, ଗରିବ ଗୁରୁବା ରୋଗୀ, ସେମାନେ ଉପକାର ପାଇବା ଦରକାର। ତେଣୁ ଏଇଭଳି ବିଜୁ ଜନତା ଦଳର ଯେଉଁ ଥିଲା ସବୁ ଯୋଜନା, ସେ ଯୋଜନା କନଭର୍ଟ ହେବ, ପରିବର୍ତ୍ତିତ ହେବ, ନୂଆ ଯୋଜନା ହେବ, ତା ଦେହରେ ଲୋକ ଉପକାର ହେବା ଦରକାର। ଯଦି ଲୋକ, ସାଧାରଣ ବର୍ଗର ଲୋକ ଯଦି ଉପକାର ପାଇବେ, ନିଶ୍ଚିତ ଭାବରେ ବିଜେପି ସରକାରକୁ ସେମାନେ ପ୍ରଶଂସା କରିବେ। ତେଣୁ ଗୋଟେ ନୂଆ ସରକାରକୁ ଏସବୁ କାମ କରିବା ପାଇଁ ମିନିମମ୍ 100 ଦିନ ଦରକାର। 100 ଦିନ ସମୟ ଭିତରେ ଲୋକଙ୍କୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଯଦି ସେମାନେ ପ୍ରତିଶ୍ରୁତି ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ପ୍ରତିବାଦ ହେବ। ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ତାଙ୍କର ଆକ୍ରୋଶ ମଧ୍ୟ ପ୍ରତିଫଳିତ କରିବେ। ପୁଣି ପରିବର୍ତ୍ତନ ନିଶ୍ଚିତ। ଆଗକୁ ମଧ୍ୟ ନିର୍ବାଚନ ଆସିବ, ପଞ୍ଚାୟତ ନିର୍ବାଚନ ଅଛି, ବିଭିନ୍ନ କଥା ଅଛି। କିନ୍ତୁ ମିଛ କହି ଅଧିକ ଦିନ ଶାସନରେ ରହି ହେବ ନାହିଁ। ତେଣୁ ବହୁତ ଦିନ ଶାସନରେ ଏମାନେ ରହିଛନ୍ତି, ଶେଷ ସମୟରେ ଅନେକ ଯୋଜନା କରିଛନ୍ତି। ସେ ଯୋଜନା କେବଳ ଲୋକ ଦେଖାଣିଆ ଯୋଜନା, ସେ ଯୋଜନାର କିଛି ମାନେ ନାହିଁ। ତେଣୁ ଯେଉଁ କଥା ଯେ ପାଣ୍ଡିଆନଙ୍କ ଫ୍ୟାକ୍ଟର ଯେଉଁ ଆସିଲା, ଆମେ କେବଳ ପାଣ୍ଡିଆନଙ୍କ ନାଁରେ ଅଠା ବୋଳି ବା ଦୋଷ ଲଦି ଖସିଯିବାକୁ ହେବ ନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ବିଧାୟକ ଥିଲେ, ଯେଉଁମାନଙ୍କୁ ଲୋକ ଜିତେଇଥିଲେ, ଭୋଟରମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେମାନଙ୍କୁ ଜିତେଇଥିଲେ, ସେମାନେ ମଞ୍ଚରେ ବସିପାରିଲେ ନାହିଁ। ଯେଉଁମାନେ ଗ୍ରିଭାନ୍ସ ଶୁଣିବା ପାଇଁ, ଜନ ଶୁଣାଣି କରିବା ପାଇଁ ପାଣ୍ଡିଆନ ହେଲିକପ୍ଟର ସାରା ଓଡ଼ିଶା ବୁଲିଲେ, କ'ଣ ହେଲା? ଗୋଟେ ବିଧାୟକ, ଜଣେ ସାଂସଦ, ଜଣେ ମନ୍ତ୍ରୀ ସେ ମଞ୍ଚକୁ ଯାଇପାରିବ ନାହିଁ। ଏଇଠି ଯେତେବେଳେ ଛୋଟ କରିଦିଆଗଲା ବିଜୁ ଜନତା ଦଳରେ ବିଧାୟକମାନଙ୍କର କ୍ଷମତା, ନେତାମାନଙ୍କର, ମନ୍ତ୍ରୀମାନଙ୍କର, ସାଂସଦମାନଙ୍କର କ୍ଷମତା, ତାର ପ୍ରତିଫଳନ ଏ ନିର୍ବାଚନରେ ଘଟିଲା। କେବଳ ଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝୁଥିଲେ, ଜାଣୁଥିଲେ, କିନ୍ତୁ ସେ ନୀରବ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନୀରବତା ବା ପାଣ୍ଡିଆନଙ୍କ ପ୍ରତି ତାଙ୍କ ନୀରବ ସମର୍ଥନ, ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିଲା। ତେଣୁ କେବଳ ପାଣ୍ଡିଆନଙ୍କ ନାଁରେ ଅଠା ଭଳି ଖସିଗଲେ ହେବ ନାହିଁ। ଯେଉଁମାନେ ବିଧାୟକ ଭାବରେ ବା ନେତା ଭାବରେ ଏଠୁ ଜିତିଥିଲେ, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଶାସକ ଦଳର, ସେମାନେ ସେମାନଙ୍କର ଉତ୍ତରଦାୟିତ୍ୱ ନିଭେଇ ନାହାନ୍ତି। ସେମାନେ ଯେଉଁମାନେ ଯୋଗ୍ୟ ଭାବିକିରି ଲୋକେ ତାଙ୍କୁ ଭୋଟ ଦେଇଥିଲେ, ସେମାନେ କେତେ ଯୋଗ୍ୟ, କେତେ ଅଯୋଗ୍ୟ, ଏ କଥା ପାଣ୍ଡିଆନ ଫ୍ୟାକ୍ଟର କାମ ଦେଲା। ପାଣ୍ଡିଆନ ତାଙ୍କୁ ମଧ୍ୟ ସେମାନେ ବାସ୍ତବରେ ଅଯୋଗ୍ୟ ବିଧାୟକ ବୋଲି ମଧ୍ୟ ପ୍ରମାଣିତ ହୋଇଗଲା।